ଆସନ୍ତୁ, welcome ମୋ ଘରକୁ। ଦେଖନ୍ତୁ ମୋ ଘର ଏଇଟା। ଆକ୍ଟିଂ କ୍ୟାରିୟରର 27 ବର୍ଷ ପରେ ସ୍ୱପ୍ନ ସାକାର ହେଇଛି। ସମସ୍ତଙ୍କୁ ମୋ ନୂଆ ଘରକୁ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ଘର। ଶ୍ରୀରାମ ଆସି ପହଞ୍ଚିଗଲା। ମୁଁ କହିଲି, ଯେହେତୁ ଶ୍ରୀରାମ ପହଞ୍ଚିଛି, ଘରଟା ସମସ୍ତେ ଟିକେ ଦେଖିଲେ ମୁଁ ଖୁସି ହେବି। ବହୁତ ପରିଶ୍ରମ କରିଛି, ଠିଆ ହେଇ ହେଇ ଆଣ୍ଠୁ ପୁରା ମାନେ ନି ପେନ୍ ବାହାରି ଯାଇଛି। ସେଥିପାଇଁ ଶ୍ରୀରାମ ଆପଣମାନଙ୍କୁ ମୋ ଘର ଦେଖେଇବ ଆଉ ଆପଣମାନେ ଦେଖିବେ, ଆଶୀର୍ବାଦ ଦେବେ।
ଚାଲନ୍ତୁ ଦେଖିବା।
ଆସ। ଏଇଟା ହେଉଛି ମୋର ଟିଭି ୟୁନିଟ୍। ହଁ, ଆଉ ସବୁଠୁ କ୍ୟୁଟ୍ ଜାଗା ହେଉଛି ଏଇଟା। ଆଉ ଇଏ ହେଉଛି ମୋ ପୁଅ, ଯିଏ ମୋତେ ବହୁତ କୋଅପରେଟ୍ କରେ ସବୁଥିରେ, ଇମୋସନାଲି ବି ବହୁତ ସପୋର୍ଟ କରେ। ଏଇଟା ହେଉଛି ମୋ ରୋଷେଇ ଘର। ଏଇଟା ରୋଷେଇ ଘର ଆଉ ଏଇଟା ହେଉଛି ମୋର କୋକୋ ଟେବଲ୍। ମାନେ ସ୍ତ୍ରୀ ଲୋକମାନେ ଯେମିତି ସବୁ ଜିନିଷ, ବେସିକାଲି କପ୍ ପ୍ଲେଟ୍ କିଣିବା ପାଇଁ ତ ବାଲିଯାତ୍ରାକୁ ଯାଆନ୍ତି। ଏଇଟା ସବୁ ବାଲିଯାତ୍ରା ଜିନିଷ ଯଦିଓ ନୁହେଁ, କିନ୍ତୁ ସେଇ ଲୋଭଟା ଦେଖାଉଛି। ହଁ, ଆସନ୍ତୁ। ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍ ଆଉ ଏଇଟା ହେଉଛି ମୋ ପୁଅର ବେଡ଼ରୁମ୍। ଏଇଟା ମୋ ପୁଅର ବେଡ଼ରୁମ୍। ଏଇଟା ହେଉଛି ମୋ ପୁଅର ବେଡ଼ରୁମ୍। ଏପଟେ ବି ଦେଖନ୍ତୁ। ଆଉ ସବୁଠୁ ସୁନ୍ଦର ହେଉଛି ଏ ଘରର ଫ୍ରଣ୍ଟଟା ହେଉଛି ନଈ। ସବୁଠୁ ସୁନ୍ଦର ହେଉଛି ସେ ଫ୍ରଣ୍ଟଟା ନଈ। ହଁ, ବାସ୍ ଏତିକି କଥା। ଏଇଠି ସବୁ ମୋର ବହିର ପ୍ରେମଟାକୁ ମୁଁ ଏଇଠି ରଖିଦେଇଛି, ବହି ପ୍ରେମକୁ। ଆସନ୍ତୁ, ଆଉ ଗୋଟେ ରୁମ୍ ଦେଖିବା। ଏଇଟା ମୋର ଡାଇନିଂ ସ୍ପେସ୍, କିନ୍ତୁ ଯେହେତୁ ସମସ୍ତେ ଆସିଛନ୍ତି, ପୁରା ବହୁତ ସୁନ୍ଦର ହେଇକିରି ପଡ଼ିଛି। ଆଉ ଏଇଟା ହେଉଛି ଆଉ ଗୋଟେ ସିଟିଂ ପ୍ଲେସ୍। ଏଇଟା ଗୋଟେ ସିଟିଂ ପ୍ଲେସ୍। ଆଉ ସବୁଠୁ ସୁନ୍ଦର ମୋ ଘରର ଠାକୁର ଘର। ମୁଁ ଖୋଲି ଦେଉଛି, ଦେଖନ୍ତୁ। ଆଉ ଏଇଟା ମୋ ବେଡ଼ରୁମ୍। ମୋ ବେଡ଼ରୁମ୍ ପାଇଁ ମୁଁ ବେଡ଼୍ର ଅର୍ଡ଼ର ଦେଇଥିଲି, କିନ୍ତୁ ଅନଫର୍ଚୁନେଟଲି ପହଞ୍ଚି ପାରିନି ଠିକ୍ ସମୟରେ। ସେଥିପାଇଁ ମୋ ବେଡ଼ରୁମ୍ଟା ଫାଙ୍କା ପଡ଼ିଛି, ଖାଲି ମାନେ ଇଣ୍ଟେରିୟର କାମ ହେଇକିରି ପଡ଼ିଛି। ବହୁତ ସାରା କାମ ବାକି ବି ଅଛି, କମ୍ପ୍ଲିଟ୍ ହେଇପାରିନି, ତ ସେଥିପାଇଁ ଏମିତି ପଡ଼ିଛି। ଅର୍ଗାନାଇଜିଂ କଲେ ଆହୁରି ସୁନ୍ଦର ଦେଖାଯିବ। Still I am so happy, କାହିଁକିନା ମଣିଷ ସବୁବେଳେ ସ୍ୱପ୍ନ ଦେଖିଥାଏ ଘରଟେ ପାଇଁ, ଆଉ ଯେଉଁ ସ୍ୱପ୍ନଟା ମୋର ଆଜି ସାକାର ହେଇଛି। ଟିକେ ଲାଇଟ୍ ଦେଇଦେଉଛି ଶ୍ରୀରାମ। ବାସ୍, ଏଇଟା ହେଉଛି ମୋ ଝିଅର ବେଡ଼ରୁମ୍ ଏଇଟା। ବାସ୍ ଏତିକି, ଛୋଟିଆ ଘରଟେ ମୋର। ମୋର ଗୋଟେ କଥା ମନେ ଅଛି, ବହୁତ ଦିନ, ମାନେ ମୁଁ ଛୋଟ ଥିଲି ସେତେବେଳେ ଗୋଟେ ସିରିଏଲ୍ ଆସୁଥିଲା ଘର। ସେ ତାର ଟାଇଟେଲ୍ ସଙ୍ଗ୍ ଥିଲା, ଆଖିରେ ସପନ ମନରେ ଆଶା, ମିଳନ୍ତା କି ଗୋଟେ ଏମିତି ବସା, ଯାହାକୁ ଦୁନିଆ କହନ୍ତା ତୋର ଘର। ସିରିୟସଲି, ମୁଁ ସେ ଘରର ଫିଲିଙ୍ଗସଟା ଏବେ ବୁଝୁଛି। ବାସ୍।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ଚାନ୍ଦିନୀ ଅଭିନେତ୍ରୀ, ମାନେ ମୋର ପ୍ରିୟ ଅଭିନେତ୍ରୀ ବେବି ଅପା। ହ୍ୟାଲୋ ଅପା, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ। ଭଲରେ ଅଛି ଶ୍ରୀରାମ, ଭଲରେ ଅଛି। ଅନ୍ତତଃ ମାନେ ସମସ୍ତଙ୍କର ଆଶୀର୍ବାଦରୁ, ମୋ ଦର୍ଶକମାନଙ୍କର ଭଲ ପାଇବାରୁ, ମୋ ଗୁରୁଜନମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଇଚ୍ଛାରୁ ଭଲରେ ଅଛି। ବାସ୍, ଯାହା ଆଉ ଦୁଃଖ କଷ୍ଟ ସେ ଆସେ ଯାଏ, ଲାଇଫ୍ର ପାର୍ଟ ଅଫ୍ ଲାଇଫ୍।
ଅପା ବହୁତ ସୁନ୍ଦର ଲାଗୁଛନ୍ତି ଶାଢ଼ୀରେ, ପୁରା ସମ୍ବଲପୁରୀ ଶାଢ଼ୀରେ ପୁରା ଚମକୁଛନ୍ତି।
ଚମକୁଛି କ'ଣ ମ, ମୁଁ ଏମିତି ଆଜ୍ଞା ଆପଣମାନଙ୍କ ଆଗରେ ତ ଦୀର୍ଘ 27 ବର୍ଷ ହେଲାଣି କାମ କରୁଛି, ଯେମିତି ଥିଲି ସେମିତି ଅଛି। ଶ୍ରୀରାମ ଟିକେ ମୋତେ ଅଧିକ ସୁନ୍ଦରୀ କହୁଛି, ମୁଁ ତ ଅଧିକ ସୁନ୍ଦରୀ ନୁହେଁ, ବାସ୍ ଚଳିଲା ଭଳି।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଅପା ବହୁତ ସଂଘର୍ଷ କରି ଏତେ ସୁନ୍ଦର ଘରଟେ କରିଛନ୍ତି ଆମର କଟକରେ, କଟକ ସଦର ଅଞ୍ଚଳରେ। ମୁଁ ଆପଣଙ୍କୁ ଭିଜୁଆଲ୍ସ ମାନେ ଦେଖାଉଥିଲି, ଅପା ଏପଟେ ଆଙ୍କରିଂ କରୁଥିଲେ। ଅପା, କେତେ ଖୁସି ଆପଣ? ଆପଣଙ୍କର ଡ୍ରିମ୍କୁ ଆପଣ ପୁରା ପାଖରେ ପାଇଛନ୍ତି, ପୁରା ସତ କରି ଦେଖିଛନ୍ତି ପୁରା।
ଶ୍ରୀରାମ, ମୋ ବାପାଙ୍କର ବହୁତ ଜମି ହେଲା। ମୁଁ ଯେତେବେଳେ କଟକ ଷ୍ଟ୍ରଗଲ୍ କଲି, ଆସିକିରି ରହିଲି, ଘର ଭଡ଼ା ନେଇକି ରହିଲି। ଆଜି ଗୋଟେ କଥାରେ ମୋତେ ବହୁତ ଖୁସି ଲାଗୁଛି, ଯେଉଁ ଭଡ଼ାଟିଆ ୱାର୍ଡ଼ ଗୋଟେ ଶୁଣାଯାଏ ନା, ସେ ଭଡ଼ାଟିଆ, ସେଇଟା ରିଏଲି ମୁଁ ସେ ୱାର୍ଡ଼ଟାକୁ ବହୁତ ଘୃଣା କରେ। ତ ଏଇଥିପାଇଁ ଘୃଣା କରେ, ଭଡ଼ାଟିଆଟା ଗୋଟେ ଭାରି ଚିପ୍ ଶୁଭେ। ସେଇ ଭଡ଼ାଟିଆ ଡାକରୁ ମୁକ୍ତି ପାଇଛି। ବହୁତ ସାରା ଓନରଙ୍କୁ ଫେସ୍ କରିଛି, ବହୁତ ପ୍ରକାରର ଓନରଙ୍କୁ ଫେସ୍।
କ'ଣ ସବୁ ମାନେ କୁହନ୍ତି ସେମାନେ?
ନା, ମୋତେ ବାଇ ଗ୍ରେସ୍ ଅଫ୍ ଗଡ଼୍ ମୁଁ ବହୁତ ଭଲ ଓନର୍ ପାଇଛି। ମୁଁ ତ ଗୋଟେ ଜାଗାରେ ରହିଛି, ପାଖାପାଖି 15-17 ବର୍ଷ ରହିଲି। ତାଙ୍କ ସହିତ ମୋର ଫ୍ୟାମିଲିଆର ରିଲେସନ୍, ଭଲ ରିଲେସନ୍। ତେଣୁ ସେମିତି କିଛି ହେଇନି। ଷ୍ଟିଲ୍ ସେ ଯେଉଁ ଭଡ଼ାଟିଆ ୱାର୍ଡ଼ଟା, ତା ଦେହରୁ ଯେତେବେଳେ ତୁମେ ବାହାରି ଆସିବ, ଆଜି ସେଇ ୱାର୍ଡ଼ରୁ ବାହାରିକିରି ମୋତେ ଟିକେ ସତରେ ଭଲ ଲାଗୁଛି। ଆଉ ଆଜି ତ ସକାଳେ ମୁଁ କାନ୍ଦି ପକେଇଲି, କାହିଁକି ନା ଘରର ଟୋଟାଲ୍ ଇଣ୍ଟେରିୟର କାମ, ତା ଭିତରେ ତୁମେ ଜାଣିଛ ଶ୍ରୀରାମ, ଆମର ସିନେମା ଲାଇନ୍ର ସବୁ ପରିସ୍ଥିତି କେମିତି, ଟାଇମ୍ ନଥିବ, ସକାଳୁ ଗଲେ ରାତିକି ଆସିବ, କେବେ କେଉଁ ମାସରେ ପ୍ରପରଲି ପଇସା ମିଳୁନଥିବ, ଯେଉଁଟା ସତ, ନେକେଡ଼ ଟ୍ରୁଥ୍। ଆଉ ସବୁ ଭିତରେ ମୁଁ ଯେଉଁ ଘରଟା କଲି, ବହୁତ କଷ୍ଟ କରିଛି। ଦିନ ଦିନ ଧରି ବସିବି ନିଜେ ଗାଡ଼ିରେ, ହ୍ୟାଣ୍ଡେଲ୍ କିଣି, ଏଇଟା କିଣି, ସେଇଟା କିଣି, ନିଜେ କରିବି। ପ୍ରୟାସ ତ ବିଲକୁଲ ଟାଇମ୍ ଦେଇପାରନ୍ତିନି। ସେ ତାଙ୍କର ଯେହେତୁ ତାଙ୍କୁ ସବୁ ଅର୍ଗାନାଇଜିଂ କରିବାକୁ ପଡ଼େ, ସବୁ ଇଏ କରିବାକୁ ପଡ଼େ, ସେ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି। ବହୁତ କଷ୍ଟ କରିଛି। ଆଉ ଆଜି ସମସ୍ତେ ଆସିଥିଲେ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲି। ଆଣ୍ଡ ଗୋଟେ କଥା ଶ୍ରୀରାମ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, କାହିଁକି ନା ମୁଁ ବି ହୃଦୟରୁ ସମସ୍ତଙ୍କୁ ଭଲ ପାଏ। ଯଦି ଆପଣଙ୍କର କାହା ସହିତ ସମ୍ପର୍କ ରଖିବାର ନାହିଁ, ଦୁଃଖ ନାହିଁ, ରଖିବେନି। କିନ୍ତୁ ଯଦି ରଖୁଛନ୍ତି, ସମ୍ପର୍କଟା ସେତିକି ମାନେ ଭଲ ହେବା ଦରକାର, ହୃଦୟରୁ ହେବା ଦରକାର, ଅନ୍ତରରୁ ହେବା ଦରକାର। ଖାଲି ଯେ ଆମେ ହାଏ ହ୍ୟାଲୋ କି ଗୋଟେ ଗୋଟେ ଜାଗାରେ ବି ମୁଁ ଦେଖିଛି ଯେଉଁ ବଡ଼ାଣିଆ ଦେଖାନ୍ତି, ବଡ଼ ପଣିଆ ଦେଖାନ୍ତି ନା, ସମ୍ପର୍କଟା ସବୁବେଳେ ଜିରୋରେ ବେସ୍ କରେ। ତ ମୋର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ। ମୁଁ 6ରୁ 16ରୁ 60 ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗ। ଆଜି ସମସ୍ତେ ଆସିଥିଲେ ଯାହାକୁ ଡାକିଥିଲି।
ଆଚ୍ଛା ଅପା, ଆପଣ କେମିତି ଟଙ୍କା ସଞ୍ଚୟ କଲେ, ଆପଣଙ୍କର ସ୍ୱପ୍ନକୁ ସାକାର କଲେ, ଏତେ ସୁନ୍ଦର ଘର କଲେ?
ଟଙ୍କା ସଞ୍ଚୟ କରିନଥିଲି ସେଇଟା। କହିଲି ନା, ମୋର ଘରର ମୋ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ମୋ ବାପା ଘୋଡ଼ା ଚଢ଼ିକିରି ବୁଲନ୍ତି। ହଁ, ତ ମୁଁ ସେମିତି ମୋର ଗୋଟେ ଜମିର ଲୋଭ ବାହାରିବା, 3-4 ଖଣ୍ଡ ଜମି ରଖିଛି ପ୍ରକୃତରେ। ତ ଏଇଟା ଅଛି, ଗୋପାଳପୁରରେ ଅଛି, ତ୍ରିଶୁଳିଆରେ ଅଛି, ପୁରୀରେ ବି ଅଛି। କେହି କିନ୍ତୁ ଭାବିବେନି ଯେ ମୁଁ କିଛି ଅଲଗା ମାନେ ଇଏରେ କରିଛି। ମୁଁ ଟିକେ ଯେହେତୁ ଟିକେ ଲ୍ୟାଣ୍ଡ ଲୋଭି ଥିଲି, ବୁକିଂ କଲି ଏଇ ଜାଗାଟା। ବୁକିଂ କଲା ପରେ ହେଇଗଲା। ମୋ ଭାଇ ଗୋଟେ ଫୋର୍ସଫୁଲ୍ ପ୍ରକୃତରେ ମୋତେ ବୁକିଂ କରାଇଦେଲା। ତାପରେ କଷ୍ଟ ଆସିଛି, ବହୁତ କଷ୍ଟ ଆସିଛି। EMI ଦେବା ଇଏ ମାନେ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ମ୍ୟାନେଜ୍ କରିଛି, ବହୁତ ବେଶୀ।
ଆଚ୍ଛା ଅପା, ଆପଣଙ୍କର ସୁଟିଂ ଲାଇଫ୍ କେମିତି କଣ ଚାଲିଛି?
ଏବେ ମୁଁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ମେଗା ସିରିଏଲ୍ କରୁଛି ଗୋଟେ, ଚାଲିଛି। ବାସ୍, ଭଗବାନଙ୍କ ଦୟାରୁ ସୁଟିଂ ଚାଲିଛି। ଦର୍ଶକମାନଙ୍କର ଭଲ ପାଇବା ଯେହେତୁ ଅଛି, ସବୁବେଳେ ମୋତେ ବୋଧେ ଦେଖିବା ପାଇଁ ଚାହୁଁଛନ୍ତି। ମୋର ଗୋଟେ ପରେ ଗୋଟେ ମେଗା ଧାରାବାହିକ, ତୁମେ ବି ଜାଣିଛ ଶ୍ରୀରାମ, ସରିଲା ପରେ ମୁଁ ଇମିଡ଼ିଏଟ୍ ଆଉ ଗୋଟେ କାମ ପାଏ। ସେଇଟା ଏଇଥିପାଇଁ କେତେବେଳେ ମୋ ନିଶାଟାକୁ ଯେହେତୁ ମୁଁ ପେସା କରିଦେଇଛି, ଆଉ ମୁଁ ଶୁଣିଛି ଯେ, ଆଉ ମୁଁ ଶୁଣିଛି, ବିଶ୍ୱାସ ବି ଅଛି, ଭଗବାନ କାହାକୁ ଉପାସରେ ରଖନ୍ତିନି। ଯେହେତୁ ଭଗବାନ ଦେଖିଲେ ପାଠଶାଠ ଏତେ ପଢ଼ିକିରି ଏ ଝିଅଟା ନିଶାକୁ ପେସା କରିସାରିଲାଣି, ତ ହାଣ୍ଡି ବି ଫୁଟିବା ଦରକାର, ହାଣ୍ଡିରେ ଭାତ ଫୁଟିବା ଦରକାର। ସେଥିପାଇଁ ଗୋଟେ ପରେ ଗୋଟେ କାମ ମୋ ପାଇଁ ଠାକୁରେ ରଖିଛନ୍ତି ଜଗନ୍ନାଥ।
ଆଚ୍ଛା ଅପା, ଆପଣ ସରକାରୀ ଚାକିରି ମଧ୍ୟ ଛାଡ଼ିଥିଲେ, ନିଜ ଦମରେ ସଂଘର୍ଷ କରି ଆପଣ ଏତେ ବାଟ ଆସିଛନ୍ତି। ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ସଂଘର୍ଷ ହେଉଛି ଜୀବନର ଗୋଟେ ବହୁତ ବଡ଼ ପାର୍ଟ। ଯେଉଁ ଜୀବନରେ ସଂଘର୍ଷ ନାହିଁ, ଶ୍ରୀରାମ, ତମେ ଯଦି ଲଙ୍କାଟେ ନ ଖାଇବ, ମାନେ ତୁମକୁ ଯଦି ରାଗ ନ ଲାଗିଲା, ତାପରେ ତୁମେ ଚିନିର ମହତ୍ତ୍ୱ ବୁଝିପାରିବନି। ହଁ, ସେତେବେଳେ ଆମେ ସେଇ ଜିନିଷଟାକୁ ବେଶୀ ଏନ୍ଜୟ କରେ ଯେତେବେଳେ ମାନେ ଅନ୍ଧାର ଥାଏ, ଆଲୁଅ ଆସିଯାଏ, ଆମକୁ ଟିକେ ବେଶୀ ଭଲ ଲାଗେ। ତ ସଂଘର୍ଷ ଲାଇଫରେ ରହିବ। ମୋର ସଂଘର୍ଷ ତ ନ କହିବା ଭଳି ସଂଘର୍ଷ, କାହିଁକି ନା ଗୋଟେ ଅଖ୍ୟାତ ପଲ୍ଲୀରୁ ମୁଁ ଆସି ମାନେ ଆକ୍ଟିଂ କରିବି। 27 ବର୍ଷ ତଳେ ଗୋଟେ ଝିଅ ଅଭିନୟ ଭଳି ଗୋଟେ ପେଶାକୁ ଆସିବ ଆଉ ଅଭିନୟ କରିବ, ତାକୁ ସମାଜ ଗ୍ରହଣ କରିବ। ମୋ ପରିବାର, ମୋ ଘର ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ବେସିକାଲି ପରିବାର କହିଲେ ମୋର ବହୁତ ବଡ଼ ପରିବାର, କିନ୍ତୁ ସପୋର୍ଟ କରନ୍ତି ମୋତେ ମୋ ଭାଇ ଭଉଣୀ। ମୋ ଭାଇମାନେ ହେଉଛନ୍ତି ପୃଥିବୀର ସବୁଠୁ ଶ୍ରେଷ୍ଠ ଉଦାହରଣ, ସତ ଏଇଟା। ମୋ ଭଉଣୀ, ମୋ ବାପା ମା ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଚାଲିଛି ସଂସ୍ଥା ଏଇ ପର୍ଯ୍ୟନ୍ତ।
ଅପା, ସବୁଠୁ ମାନେ ବଡ଼ କଥା, ଆପଣ ସରକାରୀ ଚାକିରି ଛାଡ଼ି ଅଭିନୟ ଦୁନିଆରେ ପାଦ ରଖିଲେ, ନିଜ ପରିବାରର ଦାୟିତ୍ୱ ନେଲେ, ଏପଟେ ପୁଣି ଆପଣଙ୍କର ସାଥ ଦେବାକୁ ଆସିଲେ ଆମର ହ୍ୟାଣ୍ଡସମ୍ ଭାଇନା ପ୍ରୟାସ ପାଇଁ ଆସିଲେ।
ନା, ସାଥ ଦେବା ପାଇଁ ନୁହେଁ, ସେଇଟା ଲେଖିଥାନ୍ତି ଭଗବାନ। ହଁ, ସେ କେଉଁଠି କାହାର ବାହାଘର ହେବ, ସେଇଟା ଅଲରେଡ଼ି ଲେଖା ହେଇକି ଥାଏ। ବାହାଘର ହେଲା, ସେ ଲୋକଟା ମୋତେ ସାଥ ଦିଏନି ପ୍ରକୃତରେ, କାହିଁକି ନା ସିଏ ଗୋଟେ ଅଲଗା ଜୋନ୍। ହଁ, ନାଇଁ, ସିଏ ଗୋଟେ ଅଲଗା ଜୋନ୍ର ମଣିଷ। ମୁଁ କହିବି ବହୁତ ଭଲ ମଣିଷ, ସତରେ ଭଲ ମଣିଷ, କିନ୍ତୁ ଭଲ ସ୍ୱାମୀ କି ଭଲ ବାପା ନୁହଁ। ଭଲ ସ୍ୱାମୀ ତ ବିଲକୁଲ ବି ନୁହଁ, କାହିଁକି ନା ସେ କେବେ ବି ସମୟ ଦିଅନ୍ତିନି, କେବେ ବି ଗୋଟେ ମାନେ ଭଲ ସ୍ୱାମୀ ନୁହେଁ। ମତଲବ ମୁଁ କହୁନି ସେ ଭଲ ମଣିଷ ନୁହେଁ। ଭଲ ମଣିଷ ହେବା, ଭଲ ସ୍ୱାମୀ ହେବା ଦୁଇଟା ଅଲଗା କଥା। ହଁ, ବୋଧେ ମୁଁ ଗୋଟେ ବୟସର ପରିପକ୍ୱତାରେ ପହଞ୍ଚି ଯାଇଛି ବୋଲି ଆଜି ଏଇ ଷ୍ଟେଟମେଣ୍ଟଟା ଦେଉଛି। ସିଏ ତାଙ୍କ ଦୁନିଆରେ ଥାଆନ୍ତି। ଇନୋସେଣ୍ଟ ଯେ ସରିଯାଇଛି, ମାନେ ସିଏ କହିହେବନି ଆଜ୍ଞା, ସତରେ ବହୁତ ଇନୋସେଣ୍ଟ। ମୋତେ ଘୋଷାଡ଼ି ହେବାକୁ ପଡ଼େ। ମାନେ ମୁଁ, ହଁ, ମୁଁ ପୁରା ମାନେ ମ୍ୟାନେଜ୍ କରିବାଟା ହିଁ ମୁଁ ହିଁ କରେ। ରାଦର ମୋ ଛୁଆମାନେ ବୁଝିଯିବେ କି କ'ଣ ଗୋଟେ ଜିନିଷ ଦରକାର ପାଇଁ, କିନ୍ତୁ ସିଏ କହିବେ ମୋର ଏଇଟା ଦରକାର। ଆଉ ଇଭେନ୍ ଇନର୍ ବି କିଣନ୍ତିନି, ମୁଁ ଯାଇ କିଣେ। କିଛି କରନ୍ତିନି, ମାନେ ସେ ତାଙ୍କର କିଛି କରନ୍ତିନି, ମୁଁ ହିଁ କରେ ସବୁ।
ମାନେ ଆପଣ କେମିତି ଭାଇନାଙ୍କୁ ପୁରା ବୁଝାନ୍ତି, ମାନେ ପରିବାରର ଦାୟିତ୍ୱ କେମିତି ନେଇପାରିବେ?
ବୁଝଉଥିଲି, ଭାବୁଥିଲି ଯେ ଲୋକଟା ପରିବାରର ଦାୟିତ୍ୱ ନେଇଗଲେ କିଛି ଭଲ ହେବ। ତାପରେ ଦେଖିଲି ନା, ମାନେ ପ୍ରକୃତରେ ଦାୟିତ୍ୱ ନେବା ଭଳିଆ ଶକ୍ତ କାନ୍ଧ ନୁହଁ, କାହିଁକି ନା ସେ ସେତିକି ଶକ୍ତ ନୁହନ୍ତି। ଆଉ ମୁଁ ବି ସିଏ ମୋ ଆଗରେ ଭାଙ୍ଗି ପଡ଼ିଲେ ମୋତେ ଭଲ ଲାଗିବନି। ତାଙ୍କର ସେ ମାନେ ଦେଖ, ଗୋଟେ ଜିନିଷ ଯଦି ଶକ୍ତ ନୁହେଁ, ଅଲ୍ଟିମେଟଲି ପ୍ରେସର ଦେଲେ ସେଇଟା ବେଣ୍ଡ ହେବ। ତ ମୁଁ ସେଥିପାଇଁ କେବେ ପ୍ରେସର ଦେଇନି, ସବୁ ମୁଁ ନିଜେ କରିଚାଲିଛି, ଏଭ୍ରିଥିଙ୍ଗ।
ଅପା, ସତ କଥା କେହି କୁହନ୍ତି ନାହିଁ, କିନ୍ତୁ ଆପଣ କିନ୍ତୁ ସତ କହିଦେବେ।
ନା, ଶୁଣନ୍ତୁ, ସତ କଥାଟା କହିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି କପଲ୍ ଅଛନ୍ତି, ଯେତିକି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଶୁଣ, ଗୋଟେ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ଲାଇଫ୍ ଯେଉଁଟା, ସମସ୍ତଙ୍କର ବହୁତ ସାରା ଭଲ ପାଇବା ଅଛି, ବହୁତ ବଣ୍ଡିଙ୍ଗ ଅଛି, ବହୁତ ରେସ୍ପନ୍ସିବିଲିଟି ଅଛି। ତା ଭିତରେ ବି 100% ଗୋଟେ ସ୍ତ୍ରୀ ମନରେ କିଛି କିନ୍ତୁ ଥିବ ଆଉ ସ୍ୱାମୀ ମନରେ ବି କିଛି କିନ୍ତୁ ଥିବ। କିନ୍ତୁଟା କୌଣସି ନେଗେଟିଭ୍ ୱେରେ କହୁନି ମୁଁ, ମାନେ ହୁଏତ ସ୍ତ୍ରୀ ଚାହୁଁଥିବ ଯେ ମୋ ସ୍ୱାମୀ ଟିକେ ଏମିତି ମୋତେ ମାନେ କେୟାର କରନ୍ତି କି ଏମିତି ଏ ଦେଖ ତାଙ୍କ ସ୍ୱାମୀ ତାକୁ ଏମିତି କରୁଛନ୍ତି। ଅବଶ୍ୟ ସବୁବେଳେ यहाँ से वहाँ ସୁନ୍ଦର ହେ, ମାନେ ଏଇ ଜାଗାରୁ ସେଇ ଜାଗାଟା ବେଶୀ ଭଲ ଦେଖାଯାଏ। କିନ୍ତୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ମନରେ ବେଳେବେଳେ ଇରିଟେସନ୍ ଆସେ ଯେ ମୁଁ କହୁଛି ସିଏ ମୋତେ ହୁଏତ ବୁଝିପାରୁନି, କି ମୁଁ ଯାହା କହୁଛି ସିଏ ହୁଏତ ମୋତେ ବୁଝିପାରୁନାହାନ୍ତି, ଏମିତି ଗୋଟେ ଚାଲେ। ଆଉ ଯେଉଁଟା ଲାଇଫ୍, ସେଇଟା ହିଁ ଲାଇଫ୍।
ଆଚ୍ଛା ଅପା, ଜୀବନ ଯାତ୍ରା ଭିତରେ ଆପଣ କେବେ ଥକି ଯାଇଛନ୍ତି କି?
ଶ୍ରୀରାମ, ତମେ ଜାଣିଛ ମୁଁ ଜିମ୍ ଯାଏ, ଆଉ ତମେ ବି ଜାଣିଛ ମୁଁ ଆଇରନ୍ ଲେଡ଼ି, ମୁଁ ବହୁତ ଷ୍ଟ୍ରଙ୍ଗ। ତମକୁ ଲାଗିଛି କେବେ ମୁଁ ଥକିଲା ଭଳିଆ ଲାଗିଛି?
ଏନର୍ଜି ସହିତ ଆପଣଙ୍କ ସବୁବେଳେ କାମ କରିଥାନ୍ତି ପୁରା।
ହଁ, କାହିଁକି ନା ଆମେ ଯେଉଁ ମୋ ପାଇଁ ମୋ କାମ ହେଉଛି ଭଗବାନ, ଆଉ ମୋ କାମ ମୋ ପାଇଁ ପୂଜା। ଯେଉଁଠୁ ମୁଁ ପଇସା ଆଣିକି ଖାଉଛି ସେଇଟା ହେଉଛି ମୋ ପାଇଁ ଲକ୍ଷ୍ମୀଙ୍କ ଭଣ୍ଡାର। ତ ମୁଁ ଥକିନି କେବେ। ଏବେ ଟିକିଏ ମାନେ ଥାଇରଏଡ଼ ଫାଇରଏଡ଼ ବଢ଼ିଲା ପରେ ଟିକେ କେବେ କେବେ ଥକା ଲାଗୁଛି, କିନ୍ତୁ it's all about your mind set.
ନିଜର କେୟାର ଠିକ୍ ସେ ନେଉଛନ୍ତି ନା, ମେଡ଼ିସିନ ଖାଇବା?
ହଁ, ମେଡ଼ିସିନ ଖାଇବା। ସୁଟିଂରେ, ସୁଟିଂ ଲାଇନ୍ର ବେସିକାଲି ପ୍ରୋବ୍ଲେମଟା ହେଉଛି ଯେ କୌଣସି ଜିନିଷ ସିନସିୟରଲି ତୁମେ କରିପାରିବନି, ଯେହେତୁ ସୁଟିଂର ଟାଇମ୍ ଟେବୁଲ୍, ତା ସହିତ ଘରକୁ ମ୍ୟାନେଜ୍ କରିବାକୁ ପଡ଼ିବ। ମୋର ଛୁଆ ଦୁଇଟା, ତାଙ୍କୁ ମ୍ୟାନେଜ୍ କରିବି। ଛୁଆ ଦୁଇଟା ତ ନୁହଁ, ତିନିଟା, ତିନିଟା ଛୁଆ ମ୍ୟାନେଜ୍ କରିବି, ତ ହେଇପାରେନି। ବେଳେବେଳେ ନିଜକୁ ନେଗ୍ଲେକ୍ଟ କରିଦିଏ, ହେଇପାରେନି।
ଆଚ୍ଛା ଅପା, କିଛି ଡାଇଲଗ୍ ହେଇଯାଉ, ଦର୍ଶକ ଦେଖୁଛନ୍ତି, ଆପଣଙ୍କର ଯଦି କିଛି ଡାଇଲଗ୍।
ମୁଁ ବର୍ତ୍ତମାନ ଏତେ ବଢ଼ିଆ ମୁଡ଼ରେ ଅଛି ମୁଁ, ଦର୍ଶକ ବନ୍ଧୁ, ମୁଁ ଏତେ ସୁନ୍ଦର ମୁଡ଼ରେ ଅଛି, ମୁଁ ଡାଇଲଗ୍ ଗୁଡ଼ାକ କହିଲେ କ'ଣ ଭଲ ଲାଗିବ? ମୋ ଘରଟା ଦେଖିଲେ, ମୋତେ ଦେଖିଲେ। ଆଉ ଶ୍ରୀରାମ ସବୁବେଳେ ଡାଇଲଗ୍ କଥା କହୁଛି। ଆମେ ଇଣ୍ଟରଭ୍ୟୁରେ କାହିଁ ଡାଇଲଗ୍ କହିବା? ଆମେ ଇଣ୍ଟରଭ୍ୟୁରେ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା, ଆପଣ ମୋ ବିଷୟରେ କିଛି ଜାଣିବେ। କିନ୍ତୁ ବହୁତ ସମୟରେ କ'ଣ ହେଉଛି, ମୋ ବିଷୟରେ ଯେତିକି ଜାଣିଛନ୍ତି, ଅନ୍ତତଃ ଗୋଟେ କଥା ହେଉଛି ଆମେ ଯାହା ଦେବା ସେୟା ପାଇବା। ମୁଁ ମୋ ଦର୍ଶକମାନଙ୍କୁ ସବୁବେଳେ ପ୍ରାୟୋରିଟି ଦେଇଛି, ତେଣୁ ମୋତେ କେହି ଖରାପ କଥା କେବେ କୁହନ୍ତିନି କି କହିବେନି।
ଆଚ୍ଛା ଅପା, ଫେସବୁକ୍ରେ ଆମେ ଦେଖିବା ପାଇଥିଲୁ ଆପଣଙ୍କର ୟଙ୍ଗ ଟାଇମ୍ର ଗୋଟେ ଫଟୋ ପୋଷ୍ଟ କରିଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲେ ଆଉ ବହୁତ ପ୍ରଶଂସା କରିଥିଲେ ଦର୍ଶକମାନେ।
ୟଙ୍ଗ ଟାଇମ୍ର ଫଟୋ ପୋଷ୍ଟ କରିଥିଲି? ହଁ, ପାଇଥିଲି ତ, ଗୋଟେ ସିନେମାର ସ୍କ୍ରିନସଟ୍ ଜଣେ ଦେଇଥିଲେ, ପଠେଇ ଦେଇଥିଲି। କେଉଁଟା? ଯେଉଁଟା? ଆଚ୍ଛା,
ଗୋଟେ ସମଥିଙ୍ଗ ଗୋଟେ କ'ଣ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲେ।
ଆଚ୍ଛା, ସେଇଟା ମୋର ଗୋଟେ ଫଟୋ ସୁଟ୍ କରିଥିଲି ମୋ କଲେଜ ସମୟର। ପାଇଗଲି, ଘର ସିଫ୍ଟ ବେଳେ ପାଇଗଲି ଫଟୋଟା, ତ ଟିକେ ପୋଷ୍ଟ କରିଥିଲି। ମୁଁ କହିଲି ଲୋକ ଦେଖନ୍ତୁ ଯେ ମୁଁ କରିଥିଲି ଫଟୋ ସୁଟ୍ ସେତେବେଳେ ଏମିତି, ସେଥିପାଇଁ ଫଟୋଟା ପୋଷ୍ଟ କରିଦେଇଥିଲି।
ଅପା, ସୋସିଆଲ ମିଡ଼ିଆରେ ଆପଣ ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ବହୁତ ପସନ୍ଦ କରନ୍ତି, କାହିଁକିନା ଆପଣ ପ୍ରାୟ ଟାଇମ୍ରେ ଇନଷ୍ଟାଗ୍ରାମରେ ଲାଇଭ୍ ଆସନ୍ତି, ଦୁଃଖ ସୁଖ କଥା ହୁଅନ୍ତି ଆଉ ଦର୍ଶକମାନଙ୍କ ସହିତ ବହୁତ ସମୟ କଥା ହୁଅନ୍ତି ବୋଲି ଦର୍ଶକମାନେ ବହୁତ ଖୁସି ଆପଣଙ୍କୁ ପାଇକି।
ପ୍ରକୃତରେ ସତ ମୁଁ କହୁଛି, ଯେଉଁ ଟାଣ୍ଟ୍ରମ୍ ଷ୍ଟାରଡମ୍, ଯିଏ ବି ମୋ ସହିତ ମିଶିଥିବେ ଆପଣମାନଙ୍କ ଭିତରୁ ନିଶ୍ଚୟ ଜାଣିଥିବେ। ମୁଁ ସବୁବେଳେ ଭାବେ, ଆପଣମାନେ ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଯେତେ ବି ପଇସା ପାଖରେ ଥାଉ, ଯେତେ ଆପଣ ପ୍ରତିଷ୍ଠା ବି ପାଇଥାନ୍ତୁ, କିନ୍ତୁ ଭଲ ମଣିଷ ହେବାଟା ବଡ଼ କଥା। ଯଦି ମୁଁ ଶ୍ରୀରାମ ସହିତ କଥା ହେଇକି ଆସିଲା ପରେ ଶ୍ରୀରାମ କହିବନି ଯେ ତା ମାଆଙ୍କୁ, ମା, ବେବି ଅପା ବହୁତ ଭଲ ମଣିଷଟା, ତାହେଲେ ଭଲ ଲାଗିବନି। ପଇସା ତ ବହୁତ ଲୋକଙ୍କ ପାଖରେ ଅଛି। ତ ମୁଁ ସେଥିପାଇଁ ମୋ ଦର୍ଶକମାନଙ୍କ ସହିତ କଥା ହୁଏ ଡାଇରେକ୍ଟ, କାହିଁକିନା ତାଙ୍କ ପାଇଁ ଆମେ ଆକ୍ଟ୍ରେସ୍ କି ମାନେ ଆର୍ଟିଷ୍ଟ, ତାଙ୍କ ପାଇଁ ସେମାନଙ୍କର ଭଲ ପାଇବା ସେମାନେ ଆକ୍ସେପ୍ଟ କରିଛନ୍ତି ବୋଲି ପ୍ରକୃତରେ ଆମେ ଆଜି ପର୍ଯ୍ୟନ୍ତ ଅଛୁ। ତ ସେଥିପାଇଁ ମୁଁ ସମସ୍ତଙ୍କ ସହିତ ବହୁତ କମ୍ଫର୍ଟେବୁଲ୍। ସତ କହିବି ଶ୍ରୀରାମ, ମୋ ଘର ପାଖରେ କୃଷକ ବଜାର, ମୁଁ ସେଠିକି ଗଲେ ସେଠି ମାଛ ବିକୁଥିବା କହ୍ନେଇ ତା ପାଇଁ ଟିଫିନ୍ ଆସିଥିବ, ଭାରି ପ୍ରେମରେ ଦିଏ, ଅପା ଗୋଟେ ଖାଉନାହାନ୍ତି? ତା ଦେହରେ ବରା, ଗୁଲୁଗୁଲା ଯାହା ବି ଥିବ, ମୁଁ ସେଥିରୁ ଗୋଟେ ନେଇକିରି ଖାଏ। ମୁଁ ଦେଖେନି ଯେ ମୋତେ କିଏ ଦେଲା, ମୁଁ ଦେଖେ ମୋତେ କେତେ ପ୍ରେମରେ ଦେଲା। ସେଇଟା ହେଉଛି ଜୀବନ। ତେଣୁ ସମସ୍ତଙ୍କ ଭିତରେ ଭଗବାନ କିଛି ନା କିଛି, କିଛି ନା କିଛି ଭଲ ଗୁଣ ଦେଇଛନ୍ତି, ଯିଏ ନିଜକୁ ନେଇକିରି ଗର୍ବ କରିବ, ସ୍ୱାଭିମାନ କରିବ, ଅଭିମାନ କରିବ। ତେଣୁ ଆମେ କାହାକୁ ନେଗ୍ଲେକ୍ଟ କରିବା କି କାହାକୁ। ମୋ ପୁଅ ପଶି ଆସେ, ଏ ହେଉଛି ମୋ ପୁଅ, ଯିଏ ମୋତେ ବହୁତ ଇମୋସନାଲି ସପୋର୍ଟ କରେ, ରାତିରେ ସବୁଦିନ ଟିକେ ଟିକେ ମୋଡ଼େ। ହେଲା ନା, ତାର ହେଉଛି ସାଇ ପ୍ରତୀକ।
ଆଚ୍ଛା ଅପା, ଆପଣଙ୍କ ସମୟରେ ଯେତେବେଳେ ଓଡ଼ିଆ ଫିଲ୍ମର ସୁଟିଂ ହେଉଥିଲା ବା ବଡ଼ ବଡ଼ ଧାରାବାହିକର ଯେଉଁ ସୁଟିଂ ହେଉଥିଲା, ସେ ସମୟରେ ଆପଣମାନେ ବଡ଼ ବଡ଼ କଳାକାରମାନଙ୍କୁ ଆପଣ କିଭଳି ସମ୍ମାନ ଦେଉଥିଲେ? କାହିଁକିନା ଅବିକା କିଛି କଳାକାରମାନେ ଅଛନ୍ତି, ସେମାନେ ବରିଷ୍ଠ କଳାକାରମାନଙ୍କୁ ସମ୍ମାନ ଠିକ୍ସେ ଦେଉନାହାନ୍ତି।
ସମ୍ମାନଟା ଆମେ ବହୁତ ଦଉଥିଲୁ, କାହିଁକି ନା ଦେଖନ୍ତୁ, ଏବେ ସବୁ ପିଲାମାନେ ଏସିରେ ବସିକି ମେକଅପ୍ ନେଉଛନ୍ତି, କିନ୍ତୁ ଯିଏ ଗଛ ମୂଳେ ବସିକି ମେକଅପ୍ ନେଇକିରି ଆମକୁ ଏସି ପାଖରେ ପହଞ୍ଚେଇଛନ୍ତି, ଯେଉଁ ସେଇ ଯେଉଁ ମାନେ ଶଗଡ଼ ଗୁଳାର ପରମ୍ପରାରୁ ବାହାରିକି ଆମକୁ ଗୋଟେ ଭଲ ରାସ୍ତାରେ ଚଲେଇଛନ୍ତି, ଆମକୁ ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ଆଉ ଆମର ପୂର୍ବସୂରୀ ମତଲବ ମାନେ ଅର୍ଥାତ୍ ଆମକୁ ଯିଏ ବାଟ ଦେଖି ଦେଖି ନେଇଛନ୍ତି, ଆମେ ତାଙ୍କୁ ସମ୍ମାନ କରିବା ଉଚିତ। ବଡ଼ମାନଙ୍କୁ ଯଦି ସମ୍ମାନ ନ କରିବା, ଏଇଟା ହେଉଛି ଗିଭ୍ ଆଣ୍ଡ ଟେକ୍ ଫର୍ମାଟ୍। ମୁଁ ଯଦି ନ ଦେଇଛି, ମୁଁ ପାଇବି ନାହିଁ। ତ ଯେଉଁମାନେ ଆମକୁ ଦେଉନାହାନ୍ତି, do you think ସେମାନେ ପାଇବେ? ପାଇବେନି। ଏଇଟା ସବୁ ସେଭିଙ୍ଗସ୍ ଆମେ ଆମର ଉପରବାଲାଙ୍କୁ ଦେଇଥିଲୁ। ନୁହେଁ ଯେ ସବୁ ପିଲା ସେମିତି, କିଛି କିଛି ଜଣ ଆସୁଛନ୍ତି। ସବୁଠୁ ଦୁଃଖ କଥା କ'ଣ ଜାଣିଛ? ମୁଁ ଷ୍ଟଡି କରିଛି, ବହୁ ଜଣ ସାରା ଭାବନ୍ତି ଯେଉଁମାନେ ବର୍ତ୍ତମାନ ଟିକେ ମଦର କ୍ୟାରେକ୍ଟର କରୁଛନ୍ତି, ଟିକେ ସିନିୟର୍ସ ହେଇଗଲେଣି, ସେମାନେ ପାଠ ପଢ଼ିନାହାନ୍ତି ବୋଧେ, ସେମାନେ କିଛି ଜାଣିନାହାନ୍ତି ବୋଧେ, ତାଙ୍କର ଫ୍ୟାସନ୍ ନଲେଜ ନାହିଁ ବୋଧେ। ସେମାନେ ମାନେ ମୁଁ ଦେଖେ, ମୁଁ ଷ୍ଟଡି କରେ ସବୁ ପିଲାମାନଙ୍କୁ। ମୋର କିନ୍ତୁ ଫର୍ your kind information, ସବୁ ଯେତେ ସବୁ ୟଙ୍ଗ ଜେନେରେସନ୍ର ପିଲା ଅଛନ୍ତି, ମୋର ତାଙ୍କ ସହିତ ବହୁତ ଭଲ ରିଲେସନ୍। ମୁଁ ଏଇଆ ଭାବି ନେଇଛି ଶ୍ରୀରାମ, ଯିଏ ମୋତେ ସମ୍ମାନ ଦେଉନି, ମେ ବି ସେ ଶିଖିନି, ତ ମୁଁ ତାକୁ ଶିଖେଇବି କାହିଁକି? ଶିଖେଇବି, ଖରାପ ହେବି କାହିଁକି? ତ ଯିଏ ଯେମିତି, ମୁଁ ତାକୁ ସେମିତି ଏକ୍ସେପ୍ଟ କରିନେଇଛି। ତ ମୋତେ ସେଥିପାଇଁ ସୁଟିଂରେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ପିଲାମାନେ ଟିକେ ସତରେ ଭାରି ବ୍ୟବହାର ଖରାପ କରିକି ଟିକେ ବଡ଼ମାନଙ୍କ ପ୍ରତି, ଇଭିନ୍ ମୁଁ ଦେଖିଛି ବି, ବସିଲେ ଚେୟାର ବି ଛାଡ଼ନ୍ତିନି ଟିକେ। ଆମେ କିନ୍ତୁ ମିହିର ଭାଇ, ଦେବୁଦା, ଟିକି ଅପା, ଉତ୍ତମ ଭାଇ, ଏମାନେ ବସିଥିଲେ ଆମେ ଠିଆ ହେଇକି ଥାଉ, ମାନେ ସିଟ୍ ଫାଙ୍କା ପଡ଼ିଥିବ, ଷ୍ଟିଲ୍ ଆମେ ଠିଆ ହେଇକି ଥାଉ। ତା ମାନେ ନୁହେଁ ଯେ ସେ ଆମକୁ ମନା କରନ୍ତି ତୁମେ ବସନି ବୋଲି, ସେମିତି ନୁହେଁ। କିନ୍ତୁ ସେଇ ସାହସଟା ଢୁକେଇ ପାରୁନି। ମୁଁ ଯେଉଁ ଉତ୍ତମ ମହାନ୍ତିକୁ ଦେଖୁଥିଲି ମାନେ ସିନେମାରେ, ମାନେ ତାଙ୍କ ମାନେ ମେସମରାଇଜ୍ ପୁରା ହେଇଯାଏ ପୁରା ମୁଁ ହେଲା, ସେ ଲୋକ ପାଖରେ ବସିବି, ମୋର ଏତେ ସାହସ ହେଇଗଲାଣି, ନା ନା ନା, ମୁଁ ବସିବିନି। ଆମ ଭିତରେ ସେଇ ଫିଲିଙ୍ଗସ୍ ଥିଲା। ଆଉ ତୁମେ ଜାଣିଥିବ, ଭୟରୁ ହିଁ ଭକ୍ତି ଜାତ ହୁଏ। ଯେଉଁଠି ଭୟ ଆସେ, ସେଇଠି ଭକ୍ତି ଆସେ, ସେଇଠି ଶିଖିବାର ଯେଉଁ ଅନୁରକ୍ତିଟା ଆସେ, ସେଇଠି କ'ଣ ହୁଏ, ମଣିଷ ସଫଳତା ପାଏ। ତେଣୁ ଯେହେତୁ ପିଲାମାନେ ଭୟ ନାହିଁ ବର୍ତ୍ତମାନ, ଫିୟରଲେସ୍, ତେଣୁ ନା ଭକ୍ତି ଅଛି ନା ଶିଖିବାର ସେଇ ମନୋବୃତ୍ତି ଅଛି। କେତେ ଜଣ ରେସ୍ର ଆଗରେ ପଳାଉଛନ୍ତି, ଆଉ କେତେ ଜଣ ଯାଇପାରୁନାହାନ୍ତି। 30% ଯାଉଛନ୍ତି, 70% ସେଥିପାଇଁ ରହିଯାଉଛନ୍ତି।
ଆଚ୍ଛା ଅପା, ସୋସିଆଲ ମିଡ଼ିଆରେ କିଛି ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମର ବଡ଼ ବଡ଼ କଳାକାରମାନଙ୍କର ଭିଡ଼ିଓକୁ ନେଇକି ସେମାନେ ମିମିକ୍ରି କରୁଛନ୍ତି, ବହୁତ ଭାଷା ଅଭାଷା କହୁଛନ୍ତି, ମାନେ ବଦନାମ କରୁଛନ୍ତି। ମାନେ ଯେମିତି ଆମେ ଦେଖିବାକୁ ପାଇଥିଲୁ, ସ୍ୱର୍ଗତ ବିଜୟ ମହାନ୍ତି ହୁଅନ୍ତୁ, ବଡ଼ ବଡ଼ କଳାକାରମାନଙ୍କର ଫିଲ୍ମର ସିନ୍କୁ ନେଇକି ନିଜେ ଗୋଟେ ଭଏସ୍ ଡବ୍ କରିକି ବହୁତ କଦର୍ଯ୍ୟ ମାନେ ଭାଷା କହୁଛନ୍ତି। ତ ଆପଣ ଭଲ ମେସେଜ ଦିଅନ୍ତୁ, ଏଭଳି ସେମାନେ ନ କରନ୍ତୁ।
ଏଇଟା ପ୍ରକୃତରେ ଲଜ୍ଜାଜନକ, କାହିଁକି ନା ସ୍ୱର୍ଗତ ବିଜୟ ମହାନ୍ତି ସାର୍, ଆପଣମାନେ ସତ କହିବେ, ଯେତିକି ଜଣ ମୋ ଇଣ୍ଟରଭ୍ୟୁ ଦେଖୁଥିବେ, ଯଦି 90 ବର୍ନ ଯେଉଁମାନେ, ଯେଉଁ ମାନେ ଲୋକମାନେ ଥିବେ, ଯେଉଁମାନେ 80, 70, 90 ଦଶକର ସିନେମା ଦେଖୁଥିବେ, ସେମାନେ କେବେ ଭାବିପାରିବେ ଯେ ବିଜୟ ମହାନ୍ତିଙ୍କୁ ନେଇକରି ଏମିତି କରାଯାଇପାରିବ? ଆବସୋଲ୍ୟୁଟଲି ଭାବି ହେବନି। ଯଦି ଆମର ମାନେ ପପୁଲାରିଟି ଗୋଟେଇବାର ଅଛି, ଆମର ନାଁ କମେଇବାର ଅଛି, ବହୁତ ସାରା ବାଟ ଅଛି। ଆମେ ସେ ବିଜୟ ସାର୍ଙ୍କ ଉପରେ ଗୋଟେ ଭଲ ଡକୁଟେ ବି କରିପାରିବା। ଆମ ଭଏସ୍ ଓଭରରେ ଡକ୍ୟୁମେଣ୍ଟାରୀଟେ କରିକିରି ଆମେ ସେଇଟା ବି ଆମ ୟୁଟ୍ୟୁବରେ ଛାଡ଼ିପାରିବା। ବିଜୟ ସାର୍ଙ୍କର କିଛି ଫଟୋ ହଉ, what ever May ବି, ଆମେ ବିଜୟ ସାର୍ଙ୍କର ପ୍ଲସ୍ ପଏଣ୍ଟ ଗୁଡ଼ାକ ବି କହିପାରିବା। ଆମେ ମାନେ ଉତ୍ତମ ଭାଇର ପ୍ଲସ୍ ପଏଣ୍ଟ ବି କହିପାରିବା, ଆମେ ମିହିର ଭାଇର ପ୍ଲସ୍ ପଏଣ୍ଟ ବି କହିପାରିବା। ତା ଦେହରେ ବି ଲୋକ ଦେଖିବେ, ଆକ୍ସେପ୍ଟ କରିବେ। ଦେ ଆର୍ ମାନେ କ'ଣ କହିଲ, ସିଏ ହେଉଛନ୍ତି ଚିର ଅମର, ଚିର ସବୁଜ, ଆଉ ଦେ ଅଲ୍ ଆର୍ ସୁପରଷ୍ଟାର। ତାଙ୍କ ମୁହଁରେ ଯେଉଁ ଭାଷା ଗୁଡ଼ାକ, ଏଇଟା ଆମ ସଂସ୍କୃତି, ଆମ ପରମ୍ପରାକୁ କଦର୍ଥ କରିଦେଉଛି ଆକ୍ଚୁଆଲି। ଆଉ ସେଇଥିରୁ ଜଣାପଡ଼ୁଛି ଯେ ଆମର ଭାବନା, ଆମର ଚିନ୍ତାଧାରା କେତେ ନିମ୍ନକୁ ଯାଉଛି। ସେଇଟା କରନ୍ତୁନି।
ଅପା, thank you so much. ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆଜି, ଆଉ ମୁଁ ବେଶୀ ସମୟ ନେବିନି।
ଗୋଟେ କଥା କହିବି, ମୋତେ ଶ୍ରୀରାମ କିଛି ପୂର୍ବରୁ ପଚାରୁଥିଲା ନା ମୋ ସଫଳତାର ଶ୍ରେୟ କେଉଁଠି? ମୋ ସଫଳତାର ଶ୍ରେୟକୁ ମୁଁ ନିଶ୍ଚୟ ଆପଣମାନଙ୍କ ସାମ୍ନାକୁ ଆଣିବି, କାହିଁକି ନା ମୋ ପଛରେ ରହି ମୋତେ ଏତେ ବାଟ ପହଞ୍ଚେଇବାରେ ତାର ବହୁତ ହାତ ଅଛି। ମୁଁ ଡାକିବି ତାକୁ। ନନା, ଆସିଲୁ। ଇଏ ହେଉଛି ମୋର ବଡ଼ ଭାଇ, କମର୍ସ ଷ୍ଟୁଡେଣ୍ଟ, କିନ୍ତୁ କଳା, ସଂସ୍କୃତି ଆଉ ଆର୍ଟ୍ସ ପ୍ରେମୀ, ମାନେ କଳାର ପ୍ରେମୀ। ଆମମାନଙ୍କର ଯେଉଁ ସଫଳତା, ତା ପଛରେ ତାର ବହୁତ ହାତ ଅଛି। ସେ ତା ଦ୍ୱାରା ବି ବହୁତ ଇନ୍ସପାୟାର। ଆଉ ମୋ ସାନ ଭାଇ, ଆଉ ଗୋଟେ ଭାଇ, ଏ ସମସ୍ତେ ମୋତେ କେହି ଝିଅ ଭାବନ୍ତିନି, ହେଲା। ମୋତେ ଏମାନେ କେହି ଝିଅ ଭାବନ୍ତିନି। ମୋର ସବୁ ସଫଳତା, ସବୁ ଜିନିଷ ମୋ ଭାଇ ଭଉଣୀଙ୍କ ପାଇଁ ହେଲା। ବାକି କିଛି ଲୋକ ମୋତେ ଭଉଣୀ ବୋଲି ଗ୍ରହଣ କରିଛନ୍ତି, ଯେଉଁମାନେ ସବିତା ଆପା, ମୁନୁ ଆପା, ଏମାନେ ସମସ୍ତେ ମୋର ସୁଖରେ ଠିଆ ହୁଅନ୍ତି, ମୋର ଦୁଃଖରେ ମୋ କାନ୍ଧରେ ହାତ ରଖନ୍ତି। ତାଙ୍କୁ ବି ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୋତେ ବହୁତ କୋଅପରେଟ୍ କରନ୍ତି।
Thank you so much Baby ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଖୁସି। ଏତେ ବଢ଼ିଆ ଇଣ୍ଟରଭ୍ୟୁ ଦେଲେ, ବହୁତ ବଢ଼ିଆ ବଢ଼ିଆ ମିଠା କଥା କହିଲେ। କାହାକୁ ଭଲ ଲାଗିବ ବା କାହାକୁ ଖରାପ ଲାଗିବ।
ନା ନା ନା, ଖରାପ ଭଲର କଥା ନୁହେଁ। କଥା ହେଉଛି, ମୁଁ ଯେଉଁଟା କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ସାଇକେଲରୁ ପଡ଼ିକିରି ଆଣ୍ଠୁ ଖଣ୍ଡିଆ ହେବା ଛୁଆବେଳେ 90% ଲୋକଙ୍କର ହେଇଛି, ହଁ ନା ନାହିଁ? ହେଇଛି ନା ନାହିଁ କୁହନ୍ତୁ। କିନ୍ତୁ ଆମେ ଯଦି ସାଇକେଲରୁ ପଡ଼ିକିରି ଆମ ଆଣ୍ଠୁ ଖଣ୍ଡିଆ ହେଇଯାଇଛି, ମୋର କହିବାରେ ଅସୁବିଧା କ'ଣ ଅଛି? ମୁଁ ଗାଁରେ ତେନ୍ତୁଳିରେ କମଳାପତ୍ର ଚକଟିକି ଖାଉଥିଲି ମୋ ବଚପନାରେ, କହିବାରେ ଅସୁବିଧା କ'ଣ ଅଛି? ଆପଣ ଯାହା, ଆପଣ ନିଜକୁ ସେଇଆ ପ୍ରେଜେଣ୍ଟ କରନ୍ତୁ, ଆପଣ ସେମିତି ବଞ୍ଚନ୍ତୁ, ଆପଣ ପ୍ରକୃତି ସହିତ ବଞ୍ଚନ୍ତୁ, ଆପଣ ପ୍ରତ୍ୟେକ ମଣିଷ ସହିତ ବଞ୍ଚନ୍ତୁ, ପ୍ରତ୍ୟେକ ଲୋକଙ୍କ ସହିତ ବଞ୍ଚନ୍ତୁ। ଦେଖିବେ ଜୀବନଟା ଏତେ ଇଜି, ଏତେ ସୁନ୍ଦର ହେଇଯିବ। ଆଉ ଯେଉଁ ଆତ୍ମବଡ଼ିମା ଶ୍ରୀରାମ, ବେଳେବେଳେ ମଣିଷ ଟିକେ ପଥଭ୍ରଷ୍ଟ ହେଇକିରି କରେ। ମୋତେ ଗୋଟେ କଥା ଆପଣ କୁହନ୍ତୁ, ଶେଷ ସମୟରେ କ'ଣ କିଏ ପଚାରେ ଯେ ଏଇ ଯିଏ ଯାଉଛନ୍ତି ସେ କିଏ? ନା ବଡି। ତେଣୁ ସମସ୍ତେ ଗୋଟେ ବିଶ୍ୱ ଭ୍ରାତୃତ୍ୱ, ବସୁଧୈବ କୁଟୁମ୍ବକମ୍, କାହାର ଅନିଷ୍ଟ ଚିନ୍ତା କରିବାନି, କାହା ପ୍ରତି ଖରାପ ବ୍ୟବହାର କରିବାନି, ଖରାପ ଆଚରଣ କରିବାନି, ଖୁସି ମଜାରେ, ପ୍ରେମରେ, ଭ୍ରାତୃତ୍ୱରେ ବଞ୍ଚିବା। ଏଇଟା ହେଲେ ଦେଖ କେତେ ସୁନ୍ଦର ସମସ୍ତଙ୍କର ଜୀବନ ହେଇଯିବ, ବହୁତ ସୁନ୍ଦର ହେଇଯିବ।
Thank you so much Baby ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ମୋ କଥା ଭଲ ଲାଗିଲେ ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଜମା ଦେବେନି। କାହିଁକି ନା ମୋତେ ଖରାପ କମେଣ୍ଟ ଦେବା ପୂର୍ବରୁ ଆପଣମାନେ ଆପଣଙ୍କ ମୁଣ୍ଡକୁ ଖରାପ ଫିଡ୍ ଦେଉଛନ୍ତି। Thank you so much. Jay Jagannath.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।